ହରି ଓଁ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍तो ବ୍ରହ୍ମୈବାହମସ୍ମି ବ୍ରହ୍ମୈବାହମସ୍ମି। ଓମ୍ ଭାସ୍ୱତରତ୍ନାଢ୍ୟମୌଲିସ୍ଫୁରଦଧରରୁଚାରଞ୍ଜିତଚାରୁକେଶो ଭାସ୍ୱାନ୍ यो ଦିବ୍ୟତେଜାଃ କରକମଲଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାଭିः ବିଶ୍ୱାକାଶାବକାଶଗ୍ରହପତିଶିଖରେ ଭାତି ୟସ୍ୟୋଦୟାଦ୍ରौ ସର୍ବାନନ୍ଦପ୍ରଦାତା ହରିହରନମିତ ପାତୁ ମାं ବିଶ୍ୱଚକ୍ଷୁ ପାତୁ ମାं ବିଶ୍ୱଚକ୍ଷୁଃ। ମନ୍ତ୍ର ମହିମା କାର୍ଯ୍ୟକ୍ରମର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ମନ୍ତ୍ର ମହିମା, ଯେଉଁ ମନ୍ତ୍ର ଶବ୍ଦରେ ଯେଉଁ ସତ୍ୟତା, ଯେଉଁ ସ୍ୱର୍ଗୀୟ ସୁଷମା ଭରି ରହିଛି, ମନ୍ତ୍ରଦ୍ରଷ୍ଟା ମହର୍ଷିମାନଙ୍କର ବର୍ଷ ବର୍ଷ ଯେଉଁ କଠୋର ତପସ୍ୟାର ଫଳସ୍ୱରୂପ ଯେଉଁ ପବିତ୍ରତମ ମନ୍ତ୍ରମାନେ ଆମମାନଙ୍କର ସମକ୍ଷରେ ଉପସ୍ଥିତ ଅଟନ୍ତି, ବିଶେଷ ଭାବରେ ସ୍ରଷ୍ଟା ଆଉ ସୃଷ୍ଟି, ଜଗତ ବନ୍ଦ୍ୟ ଯେ ସେବ୍ୟ ଆଉ ସେବକ, ଉପାସ୍ୟ ଆଉ ଉପାସକ, ଏ ଦୁହିଁଙ୍କ ମଧ୍ୟରେ ଗୋଟିଏ ସେତୁ ରୂପ କାମ କରନ୍ତି, ଉଭୟଙ୍କୁ ବନ୍ଧନ, ଉଭୟଙ୍କୁ ତଲ୍ଲୀନ କରାନ୍ତି। ତେଣୁ ତ ଯାସ୍କାଚାର୍ଯ୍ୟ କହିଲେ କ'ଣ ରହିଛି ମନ୍ତ୍ରର ଉପାଦେୟତା ନା ପୁରୁଷ ବିଦ୍ୟା ଅନିତ୍ୟତ୍ୱାତ୍ କର୍ମ ସମ୍ପତ୍ତିର ମନ୍ତ୍ରୋ ବେଦେ। ଆମେ ଏ ସମ୍ବନ୍ଧରେ ଆଲୋଚନା କରିଥାଇ। ଆଜିକାର ଏହି ଅଧ୍ୟାୟରେ ଆମେ ତିନୋଟି ମନ୍ତ୍ର ଆଲୋଚନାରେ ରଖିବା। ଭଗବାନ ଜଗତଚକ୍ଷୁ ସର୍ବେଶಂ ସର୍ବହୃଦୟಂ ନମାମି ସର୍ବସାକ୍ଷିଣಂ ସର୍ବାତ୍ମା ସର୍ବକର୍ତ୍ତା ଚ ସୃଷ୍ଟି ଜୀବନ ପାଳକ। ଯିଏ ସର୍ବେଶ, ଯିଏ ସମସ୍ତଙ୍କ ହୃଦୟରେ ପରିବ୍ୟାପକ ଭାବରେ ଅଛନ୍ତି, ନମାମି ସର୍ବସାକ୍ଷିଣಂ, ଯିଏ ସମସ୍ତ କାର୍ଯ୍ୟର ସାକ୍ଷୀଭୂତ ଅଟନ୍ତି, ସେହି ଭଗବାନ ଆଦିତ୍ୟଙ୍କର ସୁନ୍ଦର ମନ୍ତ୍ରଟି ଆଲୋଚନା କରିବା। ତାପରେ ଯେଉଁ ମାର୍ଜନ ସୂକ୍ତ ରହିଛି, ପ୍ରସିଦ୍ଧ ସୂକ୍ତ ମାର୍ଜନ ସୂକ୍ତ ସମ୍ବନ୍ଧରେ ଯୋଡ଼ିଏ ମନ୍ତ୍ରର ଭାଷ୍ୟ ଆଲୋଚନା କରିବା। ଆଜିକାର ଏହି ମନ୍ତ୍ରଟି ଆପଣମାନେ ଶୁଣି ରଖନ୍ତୁ। ଓମ୍ ତଚ୍ଚକ୍ଷୁର୍ଦେବହିतं ପୁରସ୍ତାत् ଶୁକ୍ରମୁଚ୍ଚରत् ପଶ୍ୟେମ ଶରଦଃ ଶतं ଜୀବେମ ଶରଦଃ ଶତଗୁಂ ଶୃଣୁୟାମ ଶରଦଃ ଶତମ୍। ଆଉ ଥରେ କହି ରଖୁଛି, ଓମ୍ ତଚ୍ଚକ୍ଷୁର୍ଦେବହିतं ପୁରସ୍ତାत् ଶୁକ୍ରମୁଚ୍ଚରत् ପଶ୍ୟେମ ଶରଦଃ ଶतं ଜୀବେମ ଶରଦଃ ଶତଗୁಂ ଶୃଣୁୟାମ ଶରଦଃ ଶତମ୍। ଉକ୍ତ ମନ୍ତ୍ରଟିର ମନ୍ତ୍ରଦ୍ରଷ୍ଟା ଋଷି ହିରଣ୍ୟସ୍ତୁପ ଅଟନ୍ତି। ମନ୍ତ୍ରଟି ବ୍ରାହ୍ମୀ ତ୍ରିଷ୍ଟୁପ ଛନ୍ଦ ଦ୍ୱାରା ଆବଦ୍ଧ, ବ୍ରାହ୍ମୀ ତ୍ରିଷ୍ଟୁପ ଛନ୍ଦ ଏବଂ ମନ୍ତ୍ରର ଅଧିଷ୍ଠାତା ଦେବତା ସବିତା ଅଟନ୍ତି। ଉକ୍ତ ମନ୍ତ୍ରଟିର ପ୍ରୟୋଗ ସାମାନ୍ୟତଃ ଆରୋଗ୍ୟ ପାଇଁ କରାଯାଇଥାଏ। ମନ୍ତ୍ରର ବ୍ୟାଖ୍ୟାନରେ ଆମେ ଦେଖିବା କିଭଳି ମନ୍ତ୍ରଦ୍ରଷ୍ଟା ଋଷିଗଣ ସମାଜକୁ ଶୃଙ୍ଖଳିତ କରିବା ପାଇଁ, ତେଜ ବୀର୍ଯ୍ୟ ଇତ୍ୟାଦି ଦ୍ୱାରା ପ୍ରପୂରିତ କରାଇବା ପାଇଁ, ସାମର୍ଥ୍ୟ ବଳ ଇତ୍ୟାଦି ଦ୍ୱାରା ପ୍ରପୂରିତ କରାଇବା ପାଇଁ ନିଜର ପ୍ରାର୍ଥନାରେ ସାଧନାରେ ଏଭଳି ମନ୍ତ୍ରମାନ ସୃଷ୍ଟି କରିଛନ୍ତି। ମନ୍ତ୍ରର ଅର୍ଥ କହିଲେ ତଚ୍ଚକ୍ଷୁର୍ଦେବହିତମ୍। ଚକ୍ଷୁ କହିଲେ ଚକ୍ଷୁ ଶବ୍ଦର ଶାବ୍ଦିକ ଅର୍ଥ ଭିନ୍ନ, କିନ୍ତୁ ବୈଦିକ ପ୍ରୟୋଗରେ ଚକ୍ଷୁ ଶବ୍ଦର ଅର୍ଥ ହେଉଛି ଭଗବାନ ସୂର୍ଯ୍ୟ। ଅନେକ ଦୃଷ୍ଟାନ୍ତ ଆମେ ଦେଖୁ। ତଚ୍ଚକ୍ଷୁର୍ଦେବହିତମ୍ ଚକ୍ଷୁର୍ମିତ୍ରସ୍ୟ ବରୁଣସ୍ୟ ଆଗ୍ନେଃ। ଅନେକ ସ୍ଥାନରେ ଚକ୍ଷୁ ଶବ୍ଦଟି ସୂର୍ଯ୍ୟଙ୍କର ଉଦ୍ଦେଶ୍ୟରେ ହିଁ ବ୍ୟବହାରରେ ଆସିଛି। ତେଣୁ ତଚ୍ଚକ୍ଷୁର୍, ସେହି ଭଗବାନ ସୂର୍ଯ୍ୟନାରାୟଣ, ଜଗତାಂ ନେତ୍ରଭୂତାಂ ଆଦିତ୍ୟ ରୂପମ୍, ଜଗତର ନେତ୍ରଭୂତ। ଯେଭଳି ଆମେ କହୁ ପଟା ପଟୁ ରୁଚିକୃତ ପ୍ରକଟ ହାଟକ ସ୍ତ୍ରୀର ଜଗତ, ମାନେ ଜଗତର ଯିଏ ନେତ୍ରଭୂତ ଅଟନ୍ତି ଭଗବାନ ଆଦିତ୍ୟ ରୂପ। ସବିତା ବୈ ଜଗତ ପ୍ରସବିତା, ଜଗତର ପ୍ରସବକାରିଣୀ ଶକ୍ତି ଯେଉଁ ସବିତା, ସେଇ ସବିତାଙ୍କର ଉଦ୍ଦେଶ୍ୟରେ ଉକ୍ତ ମନ୍ତ୍ରଟି କହିଲେ କ'ଣ ନା ଜଗତାମ ନେତ୍ରଭୂତମ ତତ୍ ଆଦିତ୍ୟ ରୂପମ ତତ୍ଚକ୍ଷୁ, ସେଇଭଳିଆ ଆଦିତ୍ୟ ରୂପ ଚକ୍ଷୁ କ'ଣ ହୁଏ ନା ପୂର୍ବଶ୍ୟାମ ପୁରସ୍ତାତ୍ ଶୁକ୍ରମ ଉଚ୍ଚରତ୍। ପୁରସ୍ତାତ୍ କହିଲେ ପୂର୍ବଶ୍ୟାମ ଦିଶି, ପୂର୍ବ ଦିଗରେ, ଉଚ୍ଚରତ୍ ଉଦ୍ଗତମସ୍ତି, ତାଙ୍କର ଅୟମାରମ୍ଭ ଆଗମନ ହେଇଥାଏ ପୂର୍ବ ଦିଗରେ। କାହାର ଆଗମନ ହେଇଥାଏ ନା ତତ୍ଚକ୍ଷୁ ପୁରସ୍ତାତ୍ ଉଚ୍ଚରତ୍, ସେହି ଜଗତର ସମସ୍ତ ଚକ୍ଷୁ ଶକ୍ତିରେ, ଦୃଷ୍ଟି ଶକ୍ତିରେ, ଦୃଷ୍ଟି ଶକ୍ତି ସମ୍ପନ୍ନ କରିବାର ସାମର୍ଥ୍ୟ ଯାହାର ରହିଛି, ସେଇ ଜଗତର ନେତ୍ରଭୂତ ଆଦିତ୍ୟଙ୍କର ଉଦ୍ଗମ ବା ଅୟମାରମ୍ଭ ହେଇଥାଏ ପୁରସ୍ତାତ୍, ପୂର୍ବ ଦିଗରେ ଉଦ୍ଗମ ହେଇଥାଏ। କିଭଳି ଉଦ୍ଗମ ହେଇଥାଏ, ତାଙ୍କର ଗୁଣ ବା ସାମର୍ଥ୍ୟ କ'ଣ ରହିଛି ନା ଦେବହିତମ ତତ୍ଚକ୍ଷୁ ଦେବହିତମ। ସେଇ ଯେଉଁ ଭଗବାନ ଜଗତର ନେତ୍ର ସ୍ୱରୂପ ବା ଆଦିତ୍ୟ ରୂପ ଆମେ କହିଲେ, ତାଙ୍କର ଗୋଟେ ସୁନ୍ଦର ବିଶେଷଣ କହିଲେ ଦେବହିତମ। ସେଇ ଯେଉଁ ତାଙ୍କର ଆଗମନ ହେଇଥାଏ କିଭଳି, କୀଦୃଶମ ତତ୍ ପ୍ରଶ୍ନ, କିଭଳି ତାଙ୍କର ଆଗମନ ହେଇଅଛି କହିଲେ କ'ଣ ନା ଦେବହିତମ। ଦେବହିତମ ଶବ୍ଦର ଯୋଡ଼ିଏ ସୁନ୍ଦର ବ୍ୟୁତ୍ପତ୍ତି ଦେଲେ, ଦେବେନ ହିତମ, ଦେବତାମାନଙ୍କ ଦ୍ୱାରା କରାଯାଇଥିବା ହିତ, ଅଥବା କାଳ ପ୍ରବର୍ତ୍ତକତ୍ୱେନ ଯତ, କାହିଁକି ନା ଭଗବାନ ସୂର୍ଯ୍ୟ ନାରାୟଣ ହେଉଛନ୍ତି କାଳ ପ୍ରବର୍ତ୍ତକ। ଜଗତଟି କାଳର ଅଧୀନ, ସେ କାଳର ପ୍ରବର୍ତ୍ତକ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ତେଣୁ କାଳ ପ୍ରବର୍ତ୍ତକ ଭାବରେ ଯିଏ ଅତ୍ୟନ୍ତ ଦେବତାଙ୍କର ପ୍ରିୟ ଅଟନ୍ତି, ଦେବହିତମ ତତ୍ଚକ୍ଷୁ ଦେବହିତମ। ଦେବହିତମ ଶବ୍ଦଟି ଏଠି ଆଦିତ୍ୟଙ୍କର ବିଶେଷଣଭୂତ ଶବ୍ଦ। ପୁରସ୍ତାତ୍ ଶୁକ୍ରମ ଉଚ୍ଚରତ୍, ଶୁକ୍ରମ ଶୁକ୍ଲବର୍ଣ୍ଣମ, ଶୁକ୍ର ଶବ୍ଦର ଅର୍ଥ କହିଲେ ଶୁକ୍ଲବର୍ଣ୍ଣ, ଶୋଭନ ବର୍ଣ୍ଣ, ଅତ୍ୟନ୍ତ ନିଷ୍କଳଙ୍କ ସ୍ୱରୂପ ଆମେ ଯାହାକୁ କହୁ, ଯେଉଁଥିରେ କଳଙ୍କ ରହିନଥିବ। ପାପ୍ମଭିଃ ଅସଂସ୍ପୃଷ୍ଟମ, ସେଠି କୌଣସି କାଳିମାର ଗୋଟିଏ କ୍ଷୁଦ୍ରାତି କ୍ଷୁଦ୍ର ବିନ୍ଦୁ ମଧ୍ୟ ନଥିବ, ତାକୁ ଶୁକ୍ର ବୋଲି କୁହାଯାଇଥାଏ। କିଭଳି ସେ ଆଦିତ୍ୟ ନା ଶୁକ୍ରମ ଶୁଭ୍ରମ ନିଷ୍କଳଙ୍କମ ପାପ ପାପ୍ମାଭି ମାନେ ପାପମାନଙ୍କ ଦ୍ୱାରା ଅସଂସ୍ପୃଷ୍ଟମ, ଯେଉଁଠି ପାପ ଯାହାକୁ ସ୍ପର୍ଶ କରିପାରେ ନା, ଏଭଳି ଭଗବାନ ସୂର୍ଯ୍ୟ ନାରାୟଣ ପୂର୍ବ ଦିଗରେ ଆଗମନ କରିଛନ୍ତି। ପ୍ରଥମ ପଙ୍କ୍ତିର ଇଏ ହେଉଛି ଅର୍ଥ। ତାପରେ ତାଙ୍କୁ ଦେଖିବା ଦ୍ୱାରା ମନୁଷ୍ୟ ଜାତିର ପ୍ରାଣୀର ଲାଭ ହେଇଥାଏ କ'ଣ, ସେ କ'ଣ ପ୍ରାପ୍ତ ହେଇଥାଏ? ମୁଁ ପ୍ରଥମରୁ କହି ରହିଛି, ଉକ୍ତ ମନ୍ତ୍ରଟି ଆରୋଗ୍ୟ ପ୍ରଦାନକାରୀ ଅଟେ। ଯଦି ନିତ୍ୟ ଆମେ ମନ୍ତ୍ରଟିକୁ ଅଧ୍ୟୟନ କରିବା, ଶରୀରରେ କୌଣସି ବ୍ୟାଧି ଇତ୍ୟାଦି ହେବ ନାହିଁ। କିଭଳି ନା ପଶ୍ୟେମ ଶରଦଶତମ୍, ଯଦି ଆମର ଦୃଷ୍ଟିଶକ୍ତି ପାଇବାର ଇଚ୍ଛା, ତେବେ ଅବ୍ୟାହତ ଚକ୍ଷୁରିନ୍ଦ୍ରିୟ ଯଦି ଆମେ ସାମର୍ଥ୍ୟ କରିବା, ଆମର ଚକ୍ଷୁ ଶକ୍ତି ଯେଭଳି କୌଣସି ସମୟରେ ବ୍ୟାହତ ନ ହେବ, ତେବେ ସେଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆମେ ଦେଖିବା। ପଶ୍ୟେମ ଶରଦଶତମ୍, ଶତବର୍ଷ ପର୍ଯ୍ୟନ୍ତମ ଆମେ ଶତ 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 ବର୍ଷ ପର୍ଯ୍ୟନ୍ତ ଆମେ ଦୃଷ୍ଟି ଶକ୍ତି ପାଇବାର ସାମର୍ଥ୍ୟ ଆମର ଆସିବ। ଆଉ ଜୀବେମ ଶରଦଶତମ୍, ଯଦି ସେହି ଭଗବାନ ଆଦିତ୍ୟଙ୍କର ଦିବ୍ୟ ସ୍ୱରୂପକୁ ଆମେ ସନ୍ଦର୍ଶନ କରିବା, ତେବେ ଅପରାଧୀନ ଜୀବନ, ମାନେ କାହାର ଅଧୀନ ଆମର ଜୀବନ ହେବ ନାହିଁ, ସ୍ୱାତନ୍ତ୍ର୍ୟ ଜୀବନ ଆମର ପଲ୍ଲବିତ ହୋଇ ଉଠିବ। ଆଉ ଶୃଣୁୟାମ ଶରଦଶତମ୍, ଏବଂ ଶ୍ରବଣ ଶକ୍ତି ମଧ୍ୟ, ପଟୁ ଶ୍ରୋତ୍ରେନ୍ଦ୍ରିୟ ଭବେମ, ଶ୍ରବଣ ଶକ୍ତି ମଧ୍ୟ ଆମେ ପାଇପାରିବା। ଇଏ ତିନି ବ୍ୟତୀତ ଅନ୍ୟ ଶାଖାରେ ମଧ୍ୟ ପ୍ରବ୍ରବାମ ଶରଦଶତମ୍, ଅଦୀନାହା ଶ୍ୟାମ ଶରଦଶତମ୍, ଅର୍ଥାତ୍ ଆମେ କଥା କହିବାର, ବାକ୍ ପ୍ରକାଶ କରିବାର ସାମର୍ଥ୍ୟ ମଧ୍ୟ ପାଇପାରିବା ଯଦି ଭଗବାନ ସୂର୍ଯ୍ୟଙ୍କର ସେ ତେଜିୟାନ ରୂପକୁ ଆମେ ପ୍ରାର୍ଥନା କରିବା ପ୍ରତିନିତ୍ୟ। ଆଉ ଅଦୀନାହା ଶ୍ୟାମ, ଆମେ ଦୀନ ଠାରୁ ଆମେ ଅଦୀନା ରହିବା, ଅର୍ଥାତ୍ ସୁଖ ସ୍ୱାଚ୍ଛନ୍ଦ୍ୟ ସମୃଦ୍ଧିଯୁକ୍ତ ହୋଇ ଆମେ ରହିବା ଯଦି ଆମେ ଏ ମନ୍ତ୍ରରେ ପ୍ରଦତ୍ତ ଭଗବାନ ଆଦିତ୍ୟ ନାରାୟଣଙ୍କର ସ୍ୱରୂପକୁ ପ୍ରତିନିତ୍ୟ ଚିନ୍ତନ କରିବା। ତେବେ ଆପଣମାନେ ଆଉ ଥରେ ମନ୍ତ୍ରଟିକୁ ଲେଖି ରଖନ୍ତୁ। ଓମ୍ ତଚ୍ଚକ୍ଷୁର୍ଦେବହିतं ପୁରସ୍ତାत् ଶୁକ୍ରମୁଚ୍ଚରत् ପଶ୍ୟେମ ଶରଦଃ ଶତಂ ଜୀବେମ ଶରଦଃ ଶତଗୁಂ ଶୃଣୁୟାମ ଶରଦଃ ଶତମ୍। ଏବେ ଏକ ପ୍ରସିଦ୍ଧ ସୂକ୍ତ ବୈଦିକ ବାଙ୍ମୟରେ ମାର୍ଜନ ସୂକ୍ତ, ଯେଉଁଠି ଜଳ ବିଷୟକ ଆଲୋଚନା ବଡ଼ ସୁନ୍ଦର ସ୍ପଷ୍ଟ ଭାବରେ କରାଯାଇଅଛି। ଜଳରେ ଶୁଦ୍ଧତା, ଜଳର ଉପଯୋଗିତା, ଜଳର ଆବଶ୍ୟକତା ଇତ୍ୟାଦି ବଡ଼ ସୂକ୍ଷ୍ମ ଚିନ୍ତନ ଭାବରେ ବୈଦିକ ମହର୍ଷିଗଣ ନିଜର ତପସ୍ୟାରେ ଦେଖିଛନ୍ତି। ସେହି ସମ୍ବନ୍ଧରେ ଆମେ ଆଲୋଚନା କରିବା। ମାର୍ଜନ ସୂକ୍ତ କହିଲେ ଆମେ ଯେଉଁ ସନ୍ଧ୍ୟା ଅନୁଷ୍ଠିତ କରୁ, ଯେଉଁ ସନ୍ଧ୍ୟା, ପ୍ରାତଃ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା ଆଉ ସାୟଂ ସନ୍ଧ୍ୟା ଯେଉଁ ଆମେମାନେ ସମ୍ପନ୍ନ କରିଥାଉ, ଏକ ସୁନ୍ଦର ପ୍ରୟୋଗ ପ୍ରତି ସନ୍ଧ୍ୟାରେ ପ୍ରୟୋଗ ହୋଇଥାଏ ଏ ସୂକ୍ତଟି। ଆଉ ପ୍ରତି କର୍ମରେ, ଯେକୌଣସି କର୍ମ ଆପଣ କରନ୍ତୁ, ଯଦି ଆପଣ ପବିତ୍ରତା ଚାହାନ୍ତି, ସିଏ ଗୋଟେ ଜାଗାରେ ବସି ଖାଇବା ହେଉ ବା ଅଧ୍ୟୟନ କରିବା ହେଉ ବା କୌଣସି କାର୍ଯ୍ୟରେ ଆରମ୍ଭ କରିବା ପୂର୍ବରୁ ଯଦି ପବିତ୍ର ମନ, ପବିତ୍ର ଅନ୍ତଃକରଣ ଚାହାନ୍ତି, ତେବେ ଉକ୍ତ ମନ୍ତ୍ରଟିକୁ, ଉକ୍ତ ସୂକ୍ତରେ ତିନୋଟି ମନ୍ତ୍ର ଅଛନ୍ତି, ଆପଣମାନେ ଚିନ୍ତନ କରିପାରିବେ ବା ପ୍ରୟୋଗ କରିପାରିବେ। ଏବେ ମନ୍ତ୍ରକୁ ଯିବା। ଉକ୍ତ ମନ୍ତ୍ରମାନଙ୍କର ଋଷି ହେଉଛନ୍ତି ମନ୍ତ୍ରଦ୍ରଷ୍ଟା ସିନ୍ଧୁଦ୍ୱୀପ ଋଷି। ଆଉ ତିନୋଟି ଯାକ ମନ୍ତ୍ର ଗାୟତ୍ରୀ ଛନ୍ଦରେ ଆବଦ୍ଧ। ଦେବତା ଆପୋ ଦେବତା। ଆପ କହିଲେ ଆପ୍ୟତେ ପ୍ରାଣୀନାମ ସର୍ବಂ କାର୍ଯ୍ୟಂ ଯାଭିହି, ପ୍ରାଣୀମାନଙ୍କର ସମସ୍ତ କାର୍ଯ୍ୟକୁ ଯେ ବ୍ୟାପ୍ତ କରିଥାନ୍ତି, ପରିବ୍ୟାପ୍ତ କରିଥାନ୍ତି, ତାହା ହେଉଛି ଆପ। ଜଳ, ଜଳର ଗୋଟିଏ ସୁନ୍ଦର ନାମ ହେଉଛି ଆପ। ତେଣୁ ଇଏ ହେଲେ ଆପ ଦେବତା ହେଉଛନ୍ତି ଏ ସୂକ୍ତର ମନ୍ତ୍ର ଦେବତା। ଓମ୍ ଆପୋ ହିଷ୍ଠାମୟୋ ଭୁବସ୍ତାନ ଊର୍ଜେ ଦଧାତନ ମହେରଣାୟ ଚକ୍ଷସେ। ଗାୟତ୍ରୀ ଛନ୍ଦରେ ଆବଦ୍ଧ। କହିଲେ କ'ଣ ଇଏ ମନ୍ତ୍ରର ତାତ୍ପର୍ଯ୍ୟ ଅର୍ଥ? କହିଲେ ହେ ଆପ ଦେବ, ଆପୋ ହିଷ୍ଠା ମୟୋ ଭୁବ, ତୁମେ ମୟୋ ଭୁବ ଅଟ। ମୟ ଶବ୍ଦର ଅର୍ଥ କହିଲେ ସୁଖ, ସୁଖ। ମୟ କହିଲେ ସୁଖ, ମୟ ଇତି ସୁଖ ନାମ। ମୟୋ ଭୁବ ତୁମେ ଅଟ, ମାନେ ମୟସା ସୁଖେନ ଭବନ୍ତି ଇତି ମୟୋ ଭୁବ, ଅର୍ଥାତ୍ ସୁଖର ତୁମେ ଭାବୟିତ୍ରୀ ଅଟ। ଆପ ଶବ୍ଦଟି ସ୍ତ୍ରୀଲିଙ୍ଗାନ୍ତ ଶବ୍ଦ। ତେଣୁ ହେ ଆପ ଦେବୀ, ଆପକୁ ଦେବୀ ଭାବରେ ବୈଦିକ ସାହିତ୍ୟରେ ସମ୍ବୋଧିତ କରାଯାଇଛି। ହେ ଆପ ଦେବୀ, ତୁମେ ସମସ୍ତ ପ୍ରାଣୀମାନଙ୍କର ଯାହା ପ୍ରଥମ କାମ୍ୟ, କାରଣ ଜୀବ ଜଗତରେ ସମସ୍ତେ ସୁଖକୁ ହିଁ କାମନା କରିଥାନ୍ତି, ଦୁଃଖକୁ କେହି କାମନା କରନ୍ତି ନାହିଁ। ତେଣୁ ସେଇ ପ୍ରତି ପ୍ରାଣୀର ଯାହା ଅନନ୍ୟ କାମନା କାମ୍ୟ, ସେ ସୁଖର ତୁମେ ହେଉଛ ଭାବୟିତ୍ରୀ। ତେଣୁ ତୁମେ ହେଉଛ ମୟୋଭୁବ, ଆଉ ତୁମେ ସେଭଳି ମୟୋଭୁବ ଅଟ। ଆପୋହିଷ୍ଠା ମୟୋଭୁବ, ତୁମେ ପ୍ରାଣୀମାନଙ୍କୁ ସୁଖ ପ୍ରଦାନ କରିଥାଅ। ଆଉ ତାନ ଊର୍ଜେ ଦଧାତନ, କିଭଳି ତୁମେ ପ୍ରାଣୀମାନଙ୍କୁ ସୁଖ ପ୍ରଦାନ କର? ତୁମେ ତ ଆପ, ଆମେ ଦେଖୁ ତୁମର ଅନେକ ଭେଦ ଅଛି। ତୁମେ ନଦୀରେ, ତୁମେ ସମୁଦ୍ରରେ, ତୁମ ପୁଷ୍କରିଣୀରେ। ବେଦ ତ କହେ ଅର୍ଥେତ ଓଜସ୍ୱତୀ, ଆପ ପରିବାହିଣୀ, ଅପାମ୍ବତୀ, ଅପାମ ଗର୍ଭ, ଏଭଳି ଅନେକ ନାମ ତୁମର ରହିଛି, ଅନେକ ଭେଦ। ତୁମେ କେଉଁଠି ନଦୀରେ ଅଛ, କେଉଁଠି ସମୁଦ୍ରରେ ଅଛ। ଯଥା ନଦ୍ୟଃ ସ୍ୟନ୍ଦମାନାଃ ସମୁଦ୍ରେ ପତନ୍ତି। ତେଣୁ ତୁମର ଅନେକ ରୂପ ଅଛି। ତୁମେ କିଭଳି ମୟୋଭୁବ ହେବ ନା ପ୍ରାଣୀନାମ, ପ୍ରାଣୀମାନଙ୍କୁ ଅନ୍ନ ପାନାଦି ହେତୁତ୍ୱେନ, ଜଳ ଯଦି ରହିତ ହେଇଗଲା ପ୍ରାଣୀ, ପ୍ରାଣୀର ଜୀବନ ଶୂନ୍ୟ। ତେଣୁ ପ୍ରାଣୀମାନଙ୍କୁ ଅନ୍ନ ଇତ୍ୟାଦିର ହେତୁଭୂତ ହୋଇ, କାରଣ ହେଇ ତୁମେ ସୁଖ ପ୍ରଦାନ କର। ତେଣୁ ତାନ ଊର୍ଜେ ଦଧାତନ, ଏଇଭଳିଆ ଗୁଣ ବିଶିଷ୍ଟ ତୁମେ, ତାହା ତୁମେ ଊର୍ଜେ ଦଧାତନ ନହ, ଆମମାନଙ୍କୁ ଊର୍ଜେ, ଉର୍କ ବଲ ପ୍ରାଣନୟୋ ଧାତୁ, ଅର୍ଥାତ୍ ବଲ ଶକ୍ତି ଆଉ ପ୍ରାଣ ଶକ୍ତି ଦ୍ୱାରା କ'ଣ କର? ସ୍ଥାପୟତ। ଊର୍ଜେ ଦଧାତନ, ତୁମର ଯେଉଁ ମୟୋଭୁବ ଗୁଣ ରହିଛି, ସେଇ ଗୁଣରେ ତୁମେ ପ୍ରାଣୀମାନଙ୍କୁ ସର୍ବଥା ସର୍ବଦା ତୁମେ କ'ଣ କର? ତୁମର ରସଶକ୍ତି ଦ୍ୱାରା ଊର୍ଜ, ପ୍ରାଣ ଶକ୍ତି, ପ୍ରାଣ ପ୍ରାଚୁର୍ଯ୍ୟକୁ ପ୍ରଦାନ କର। ତାନ ଊର୍ଜେ ଦଧାତନ। ଦଧାତନ ଶବ୍ଦଟି ଯେଉଁ ପାଣିନୀୟ ବ୍ୟାକରଣ ଅନୁସାରେ ତପ୍ତ ନପ୍ତ ନଥନାଶ୍ଚ ଗୋଟେ ସୂତ୍ର ଅଛି, ସୂତ୍ର ବଳରେ ଦଧାତୁ ଆମର ସାଧାରଣତଃ ରୂପ ହେବା କଥା, କିନ୍ତୁ ଉକ୍ତ ସୂତ୍ର ବଳରେ ନକାରାଦେଶ ହେଇଛି। ଦଧାତନ, ପ୍ରାଣୀମାନଙ୍କ ନିକଟରେ ପ୍ରାଣୀମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଉପଭୋଗ କରିବା ପାଇଁ ତୁମେ କ'ଣ କର?
ତାଙ୍କୁ ସେଭଳି ବଳଶକ୍ତି ଓ ପ୍ରାଣଶକ୍ତି ପ୍ରଦାନ କର। ମହେରଣାୟ ଚକ୍ଷାସେ, ଅନ୍ତିମ ପକ୍ତି କହିଲେ କିଭଳି ଆଉ କ'ଣ କରିବ ନା ମହତେ ରମଣୀୟାୟ ଦର୍ଶନାୟ ଚ। ମହେ ରଣାୟ, ରଣାୟ ମାନେ ରମଣୀୟାୟ, ଅତି ମହତ ଯେଉଁ ରମଣୀୟ ରହିଛି, ରମଣୀୟତା ରହିଛି, ତାକୁ ମଧ୍ୟ ଚକ୍ଷସେ ଦର୍ଶନ ଶକ୍ତି ସମ୍ପନ୍ନ କରେଇବ। ଆଉ ରମଣୀୟ କିଏ ସେ? ଜଗତର ସବୁଠାରୁ ଉତ୍କୃଷ୍ଟତମ ରମଣୀୟତା କାହା ପାଖରେ ରହିଛି ନା ସେହି ପରାତ୍ପର ପରବ୍ରହ୍ମ ସଚ୍ଚିଦାନନ୍ଦ ଘନ ସ୍ୱରୂପ। ତାଙ୍କର ଠାରୁ ବଳି ଆଉ ରମଣୀୟତା କାହା ପାଖରେ ନାହିଁ। ଅବ୍ୟକ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ତାଙ୍କଠାରୁ ବଳି ଆଉ ରମଣୀୟତା କାହା ପାଖରେ ରହିଛି? ତେଣୁ ମନ୍ତ୍ରର ଭାବାର୍ଥ ଏଭଳି ହେଲା, ସେହି ପରବ୍ରହ୍ମ ବିଷୟ ସନ୍ଦର୍ଶନ କରିବା ପାଇଁ ଶ୍ରବଣରେ ହେଉ, ପଠନରେ ହେଉ, ଅଭ୍ୟାସରେ ହେଉ, ସେ ସାମର୍ଥ୍ୟ ମଧ୍ୟ ହେ ଆପୋ ଦେବୀ ତୁମେ ପ୍ରଦାନ କର। ଏଭଳି ଏକ ଦିବ୍ୟ ପ୍ରାର୍ଥନା ଆମର ଋଷିମାନେ କରିଛନ୍ତି। ତେବେ ଉକ୍ତ ମନ୍ତ୍ରଟିକୁ ଆପଣମାନେ ଆଉ ଥରେ ମଧ୍ୟ, ମାନେ ପରବ୍ରହ୍ମ ସାକ୍ଷାତକାର କରିବାର ଯୋଗ୍ୟତା ତୁମେ ହିଁ ପ୍ରଦାନ କରିବାକୁ ସାମର୍ଥ୍ୟ ରଖ, ଆଉ କେହି ନୁହଁ। ଦେବାନାମ ତ୍ରିତୟಂ ତ୍ରୟୀ ହୁତବହಂ ତ୍ରିବ୍ରହ୍ମବର୍ଣ୍ଣସ୍ୱରା ବୋଲି ଯାହାକୁ କୁହାଗଲା, ତୁମେ ହେଉଛ ସେଇ ତ୍ରିତତ୍ତ୍ୱର ଅଧିଷ୍ଠାତ୍ରୀ ଆପୋ ଦେବୀ। ସ୍ୱର୍ଗ, ଅନ୍ତରୀକ୍ଷ ଆଉ ପୃଥିବୀ ଏ ତିନିଠାରେ ପରିବ୍ୟାପ୍ତ ରହିଥିବା ହେ ଆପୋ ଦେବୀ, ତୁମେ ଜୀବକୁ ପରବ୍ରହ୍ମ ସାକ୍ଷାତ କରିବାର ଯୋଗ୍ୟତା ପ୍ରଦାନ କରିଥାଅ। ଏଭଳି ସୁନ୍ଦର ଅର୍ଥ ରଖୁଥିବା ଏ ମନ୍ତ୍ରଟି ଆମେ ଆଉ ଥରେ ଶ୍ରବଣ କରିବା। ଓମ୍ ଆପୋ ହିଷ୍ଠାମୟୋ ଭୁବସ୍ତାନ ଊର୍ଜେ ଦଧାତନ ମହେରଣାୟ ଚକ୍ଷସେ। ସମୟ ମାର୍ଜନ ସୂକ୍ତର ଦ୍ୱିତୀୟ ଏବଂ ତୃତୀୟ ମନ୍ତ୍ରଟିର ବିଷୟରେ ଆଲୋଚନା କରିବା। ଓମ୍ ୟୋ ବଶିବତମୋରସସ୍ତସ୍ୟ ଭାଜୟତେ ହନଃ ଉଶତୀରିବ ମାତରଃ ତସ୍ମା ଅରଙ୍ଗମାମଭୋ ୟସ୍ୟ କ୍ଷୟାୟ ଜନ୍ୱଥ ଆପୋ ଜନୟଥାଚନ। ଆଉ ଥରେ ଶୁଣି ରଖନ୍ତୁ। ଓମ୍ ୟୋ ବଶିବତମୋରସସ୍ତସ୍ୟ ଭାଜୟତେ ହନଃ ଉଶତୀରିବ ମାତରଃ ତସ୍ମା ଅରଙ୍ଗମାମଭୋ ୟସ୍ୟ କ୍ଷୟାୟ ଜନ୍ୱଥ ଆପୋ ଜନୟଥାଚନ। ବଡ଼ ସୁନ୍ଦର ଭାବାର୍ଥ ରଖନ୍ତି ଏ ମନ୍ତ୍ରଦ୍ୱୟ। କହିଲେ କ'ଣ? ୟୋ ବହ ଶିବତମୋ ରସଃ, ହେ ଆପୋ ଦେବୀ, ତୁମର ଯେଉଁ ଶିବତମ ରସ, ଶିବ କହିଲେ ମଙ୍ଗଳମୟ, ସୁଖ ହେତୁ, ସୁଖ ପ୍ରଦାନକାରୀ। ଯେଉଁ ସୁଖ ଶବ୍ଦର ଅର୍ଥ ହେଉଛି, ଶିବ ଶବ୍ଦର ଅର୍ଥ ହେଉଛି ସୁଖ। ଏ ସୁଖୈକ ହେତୁ ଗୁଣ ବିଶିଷ୍ଟ ଆପୋ ଦେବୀ, ୟୋ ବ ଶିବତମ, ସୁଖୈକ ହେତୁ, ତୁମର ଏକ ଗୋଟିଏ ହିଁ ହେତୁ ପ୍ରାଣୀମାନଙ୍କୁ ସୁଖ ପ୍ରଦାନ କରିବା। ଏ ସୁଖୈକ ହେତୁ ଯେଉଁ ରସ, ଯହ ରସ ତୁମଠାରେ ସନ୍ନିହିତ ଅଛି, ୟୋ ବ ଶିବତମୋ ରସ, ସେଇ ରସ, ଶିବତମ ରସ ଯୁକ୍ତ ତୁମେ, ତସ୍ୟ ଭାଜୟେତେ ହନଃ ଅସ୍ମିନ୍ କର୍ମଣି ନଃ ଅସ୍ମାନ, ସେଇ ରସର ଭାଗୀ ସହଭାଗୀ କରାଅ। ଯେଉଁ ଶିବତମ ରସ ଦ୍ୱାରା ତୁମେ ପ୍ରପୂରିତା ହେଇଅଛ, ସେଇ ଶିବତମ ରସ ଦ୍ୱାରା ତୁମେ କ'ଣ କର? ଆମକୁ ସହଭାଗୀ କରାଅ। ଉଷତୀରିବ ମାତରଃ, କିଭଳି ନା ଯେଭଳି ମାତା ନିଜର ସନ୍ତାନର ପ୍ରାପ୍ତି ସାଧନକୁ ପରିପୂର୍ଣ୍ଣ କରିଥାଏ, ସମସ୍ତ ସାଧନକୁ ପରିପୂର୍ଣ୍ଣ କରିଥାଏ ମାତରଃ, ସେଇଭଳିଆ ତୁମେ କ'ଣ କର? ଏ ପ୍ରାଣୀ ସମାଜକୁ ମାତୃତୁଲ୍ୟ ସୁଖୈକ ହେତୁଭୂତ ତୁମର ଗୁଣକୁ ପ୍ରଦାନ କର। ଏବଂ ଦ୍ୱିତୀୟରେ ଯେଉଁ ରହିଲା ପୂର୍ବ ମନ୍ତ୍ରରେ କୁହାଯାଇଥିବା ଯେଉଁ ମନ୍ତ୍ର, ତସ୍ମା ଅରଙ୍ଗମାମବୋ ୟସ୍ୟ କ୍ଷୟାୟ ଜିନ୍ବଥ ଆପୋଜନ ଯଥାଚନ, ହେ ଜଳରାଶି, ତୁମର ଯେଉଁ ଏକାଂଶ ଦ୍ୱାରା, ତୁମ ଜଳର ଗୋଟିଏ ଅଂଶ ଦ୍ୱାରା ଜଗତର ତୃପ୍ତି ସାଧନ ହେଇଥାଏ ଏବଂ ଯେଉଁ ଆମେମାନେ ଯେଉଁ ରସ ଦ୍ୱାରା ସନ୍ତୁଷ୍ଟ ହଉ, ପରିତୃପ୍ତ ହଉ, ସଦା ସର୍ବଦା ସେଇ ରସ ତୁମେ ଆମକୁ ପ୍ରଦାନ କର ଏବଂ ଆମମାନଙ୍କୁ ତାର ନିତ୍ୟ ଭୋକ୍ତା ରୂପେ ଜନୟଥ, ନିତ୍ୟ ଭୋକ୍ତା ରୂପେ ଜନ୍ମ ଦିଅ। ପୂର୍ବଜନ୍ମ କାମନା ଏଠି ବୈଦିକ ଋଷି କରିଛନ୍ତି। ଏଭଳି ଭାବରେ ଆପଣମାନେ ଆଉ ଥରେ ସେ ମନ୍ତ୍ରଟିକୁ ଶ୍ରବଣ କରନ୍ତୁ। ଓମ୍ ୟୋ ବଶିବତମୋରସସ୍ତସ୍ୟ ଭାଜୟତେ ହନଃ ଉଶତୀରିବ ମାତରଃ ତସ୍ମା ଅରଙ୍ଗମାମଭୋ ୟସ୍ୟ କ୍ଷୟାୟ ଜନ୍ୱାଥ ଆପୋ ଜନୟଥାଚନଃ। ତେବେ ସମୟ ଆଜିକାର ଏହି ଅଧ୍ୟାୟକୁ ବିରତି ଦେବାର। ଆମେ ଆଗାମୀ ପର୍ଯ୍ୟାୟରେ ଆହୁରି ଅନେକ ମନ୍ତ୍ରମାନଙ୍କୁ ନେଇ ଆପଣମାନଙ୍କର ସମକ୍ଷରେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଓମ୍ ୟୁଞ୍ଜତେ ମନାୟୁତ ୟୁଞ୍ଜତେ ଧିୟୋ ବିପ୍ରା ବିପ୍ରସ୍ୟ ବୃହतो ବିପଶ୍ଚିତାଃ ବିହୋତ୍ରା ଦଧେବ ୟୁନା ବିଦେକ ଇନ୍ମହି ଦେବସ୍ୟ ସବିତୁଃ ପରିଷ୍ଟୁତିଃ। ହରିଃ ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।